ନମସ୍କାର, ଏମ୍ ଏସ୍ ଶୁଭ ୟୁଟ୍ୟୁବ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶୁଭ। ଆସନ୍ତୁ, ଆଜି ଆମେ ଖରାଦିନ ସ୍ପେଶାଲ ତରଭୁଜ ଆଇସ୍କ୍ରିମ୍ ବନେଇବା। ବଜାର ଠାରୁ ବହୁତ ଟେଷ୍ଟି ଏବଂ ବହୁତ କ୍ରିମି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇ ନେବା। ତରଭୁଜ ଆଇସ୍କ୍ରିମ୍ ବନେଇବା ପାଇଁ ପ୍ରଥମେ ଆମେ ତରଭୁଜ ନେବା। ତରଭୁଜରୁ ଆମେ ତା'ର ଖୋଳକୁ ଅଲଗା କରିନେବା। ତରଭୁଜ ଆମେ ଛଡ଼େଇଲା ବେଳେ ମନେ ରଖିବା, ଆମେ କେବଳ ନାଲି ଅଂଶ ହିଁ ନେବା, ତା'ର ଧଳା ଅଂଶକୁ ବିଲକୁଲ ବି ପକାଇବା ନାହିଁ। ଧଳା ଅଂଶ ପକାଇଲେ ଆଇସ୍କ୍ରିମ୍ ଆମର ଭଲ ବନିବ ନାହିଁ। ଯଦି ଆମେ ତା'ର ଧଳା ଅଂଶକୁ ପକାଇ ଦେଉଛେ, ତା'ର ଟେଷ୍ଟ ଟିକେ ଅଲଗା ଆସିବ, ଭଲ ଲାଗିବ ନାହିଁ। ସେଥିପାଇଁ ବିଲକୁଲ ବି ତା'ର ଧଳା ଅଂଶ ନେବେ ନାହିଁ, ଯେତିକି ତା'ର ନାଲି ଅଂଶ ହିଁ ଅଛି ସେତିକି ନେବା। ଦେଖନ୍ତୁ, ତରଭୁଜର ମୁଁ ତା'ର ରସ ଗୁଡ଼ିକ ଅଲଗା କରିକି ତା'ର ଖୋଳକୁ ଗୋଟେ ପ୍ଲେଟ୍ରେ ଅଲଗା ସାଇଡ଼୍ରେ ରଖିନେଉଛି। ତରଭୁଜ ଆଇସ୍କ୍ରିମ୍ ବନେଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି କହୁଛି ସେମିତି ବନାନ୍ତୁ, ଏକଦମ ପରଫେକ୍ଟ ବନିବ, ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ତରଭୁଜରୁ ରସ ଅଲଗା କରିକି ତା'ର ଖୋଳ ସବୁ ଅଲଗା କରିନେଲି। ଏବେ ମୁଁ ସେ ତରଭୁଜକୁ ସବୁ ଛୋଟ ଛୋଟ ପିସ୍ କରିକି କାଟି ନେବି, ଯେପରିକି ମୋତେ ମିକ୍ସର ଜାର୍ରେ ଦେଇକି ତାକୁ ପେଶିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟିକି ତା'ର ମଞ୍ଜି ସବୁ ବାଛି ନେଉଛି। ଭଲ ଭାବରେ ଆମେ ମଞ୍ଜି ସବୁ ବାଛି ନେବା, ଯେପରିକି ଗୋଟେ ବି ମଞ୍ଜି ତରଭୁଜରେ ରହିବ ନାହିଁ। ସବୁ ତରଭୁଜରୁ ମଞ୍ଜି ବାଛିକି ବାହାର କରିନେଲି। ଏବେ ଗୋଟେ ମିକ୍ସର ଜାର୍ ନେଲି, ସେଥିରେ ତରଭୁଜ ସବୁ ଦେଇନେଲି। ଏବେ ମୁଁ ୟାକୁ ପେଶି ନେବି, ବିଲକୁଲ ବି ପାଣି ଦେବା ନାହିଁ ସେଥିରେ। ଦେଖନ୍ତୁ, ବାଟିକି ହୋଇଗଲା, ଗୋଟେ ବି ମଞ୍ଜି ନାହିଁ କିମ୍ବା ଖଣ୍ଡ ଖଣ୍ଡଡ଼ିଆ ବି ନାହିଁ। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ଗ୍ୟାସ୍ରେ ଗୋଟେ କଢ଼େଇ ଦେଇଦେଲି। କଢ଼େଇକୁ ମୁଁ ଟିକେ ଗରମ କରିନେଲି। କଢ଼େଇ ଆମର ଭଲ ଭାବରେ ଗରମ ହୋଇଗଲା ଟିକେ, ସେଥିରେ ମୁଁ ଏବେ କିଛି କାଜୁ ଦେଇଦେଲି। କାଜୁକୁ ମୁଁ ଏବେ ଭଲ ଭାବରେ ଟିକେ ଭାଜି ନେବି। ମନେ ରଖିବେ, କାଜୁ ଭାଜିଲା ବେଳେ ଘିଅ କିମ୍ବା ତେଲର ବ୍ୟବହାର କରିବେ ନାହିଁ। କାଜୁ ଭାଜିକି ହୋଇଗଲା, ତାକୁ ବାହାର କରିନେଲି। ସେଇ କଢ଼େଇରେ ଏବେ ମୁଁ 1 ଲିଟର କ୍ଷୀର ଦେଇନେଲି। କ୍ଷୀର ଦେଇକି କ୍ଷୀରକୁ ମୁଁ ଏବେ ଟିକେ ଫୁଟିବା ପାଇଁ ରଖିଲି। ଆମେ ଏଠି କ୍ଷୀର ଦେଲା ପରେ ଲଗାତାର ଏହିପରି ଭାବରେ ଚଲେଇ ନେବା, ଯେପରିକି କ୍ଷୀରରେ ସର ବସିବ ନାହିଁ କିମ୍ବା ତଳେ ମଧ୍ୟ ସର ଲାଗିବ ନାହିଁ। ଦେଖନ୍ତୁ, କ୍ଷୀରକୁ ଏହିପରି ଭାବରେ ଲଗାତାର ମୁଁ ଚଲେଇ ଚଲେଇ ଯେତିକି କ୍ଷୀର ନେଇଥିଲି ତା'ର ଅଧା ପରିମାଣର କ୍ଷୀର ହୋଇଗଲା। କ୍ଷୀରକୁ ଏବେ ମୁଁ ଥଣ୍ଡା ହେବାକୁ ରଖିନେବି। ଥଣ୍ଡା ହେବାକୁ ମାନେ କ୍ଷୀରକୁ ଫ୍ରିଜରେ ରଖିବେ ନାହିଁ, ବାସ୍ ରୁମ୍ ଟେମ୍ପରେଚରରେ ରଖିନେବେ। ଦେଖନ୍ତୁ, ଏବେ ଆମର କ୍ଷୀର ଥଣ୍ଡା ହୋଇ ଆସିଲାଣି। ଆମେ ପୂର୍ବରୁ ଯେଉଁ ତରଭୁଜକୁ ବାଟିକି ରଖିଥିଲେ, ସେ ତରଭୁଜକୁ ଦେଇନେବା। ଦେଖନ୍ତୁ, ତରଭୁଜର ପେଷ୍ଟ ଦେଇନେଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏହିପରି ଭାବରେ ଆମେ ଲଗାତାର ମଧ୍ୟ ଆକୁ ମିଶାଇ ନେବା। ଚିନି ମୁଁ ଏଠି ଗୋଟେ ଚାମଚ ଦେଇନେଲି। ଚିନି ଦେଇକି ଏହିପରି ଭାବରେ ଲଗାତାର ଆଉ ଟିକେ ଚଲେଇ ନେଲି। ଯେମିତି ଆମେ କ୍ଷୀର ଦେଲା ପରେ ତାକୁ ଅଧା ହେବା ପର୍ଯ୍ୟନ୍ତ ଚଲେଇଥିଲେ, ଏବେ ୟାକୁ ମଧ୍ୟ ଅଧା ହେଲା ପର୍ଯ୍ୟନ୍ତ ମୁଁ ଚଲେଇ ନେଲି। ଆକୁ ଏବେ ମୁଁ ଥଣ୍ଡା ହେବା ପାଇଁ ରୁମ୍ ଟେମ୍ପରେଚରରେ ରଖିନେଲି। ଥଣ୍ଡା ହେଲା ଭିତରେ ଆମେ ପୂର୍ବରୁ ଯେଉଁ କାଜୁ ଭାଜିକି ରଖିଥିଲେ, ସେ କାଜୁକୁ ଏବେ କାଟି ନେବା। ଟିକ୍ ଟିକ୍ କରିକି ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେବା। ଦେଖନ୍ତୁ, ସବୁତକ କାଜୁ ଭଲ ଭାବରେ କାଟିକି ହୋଇଗଲା, ଆକୁ ସାଇଡ଼୍ରେ ରଖିନେଲି। ଏବେ ମୁଁ ଦେଖନ୍ତୁ ଦେଖାଉଛି, ଭଲ ଭାବରେ ଆମର ଥଣ୍ଡା ହୋଇଗଲାଣି। ଇଏ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ପୂର୍ବରୁ ଆଇସ୍କ୍ରିମ୍ ଷ୍ଟାଣ୍ଡକୁ ଭଲ ଭାବରେ ଗରମ ପାଣି ଧୋଇ ନେଇଥିଲି। ଏବେ ତାକୁ ପୋଛି ନେଇଛି ଭଲ ଭାବରେ। ଏବେ ଆମେ କ୍ରିମ୍କୁ ଦେଇନେବା। ଦେଖନ୍ତୁ, ପ୍ରଥମେ ମୁଁ ଅଳ୍ପ ଅଳ୍ପ କ୍ରିମ୍ ସବୁ ଷ୍ଟାଣ୍ଡରେ ଦେଇନେଲି ସମାନ ଭାବରେ। ଦେଖନ୍ତୁ, ମୁଁ ଏଠି ଏକାଥର କ୍ରିମ୍ ଦେଉନି, ଅଳ୍ପ ଅଳ୍ପ ଦେଇକି ପୂର୍ବରୁ ଯେଉଁ କାଜୁ କାଟିକି ରଖିଥିଲି ତାକୁ ଦେଇ ନେଉଛି। ମୁଁ ଏଥିରେ କାଜୁ ଦେଇଛି, ଆପଣମାନେ ଚାହିଁଲେ ନଡ଼ିଆ ମଧ୍ୟ କୋରିକି ଦେଇପାରିବେ। ଦେଖନ୍ତୁ, ସବୁଥିରେ ସମାନ ଭାବରେ କାଜୁ ଦେଇକି ହେଇଗଲା। ମୁଁ ଏବେ ପୁଣି ଥରେ କ୍ରିମ୍ ଗୁଡ଼ାକ ଦେଇ ନେଉଛି। ସବୁଥିରେ ସମାନ ଭାବରେ କ୍ରିମ୍ ଦେଇନେବା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଖରାଦିନରେ ଏହିପରି ଭାବରେ ତରଭୁଜ ଆଇସ୍କ୍ରିମ୍ ବନେଇ ଖାଆନ୍ତୁ। କେମିତି ବନିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ମୁଁ ସବୁତକ ଷ୍ଟାଣ୍ଡରେ ସମାନ ଭାବରେ କ୍ରିମ୍ ଦେଇନେଲି। ବିଲକୁଲ ବି ଫୁଲ୍ କରିଦେଇନି, ଟିକେ କମ୍ କରିକି ଦେଇଛି। ଫୁଲ୍ କରିକି ଦେଇନେଲେ ଆମେ ଯେତେବେଳେ ତାକୁ କଭର୍ କରିବା, ତାହେଲେ ସେ ବୋହିକି ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏବେ ସବୁତକ କଭର୍ ଦେଇ ନେଉଛି। କେତେ ସୁନ୍ଦର ଭାବରେ ଆମର କଭର୍ ଦେଇ ହେଇଯାଉଛି, ବିଲକୁଲ ବି ପଦାକୁ ପଡ଼ୁନାହିଁ। ସେଥିପାଇଁ ମୁଁ ଫୁଲ୍ କରିକି ଦେଇନଥିଲି କ୍ରିମ୍ ଗୁଡ଼ିକ। କଭର୍ ଦେଇକି ତାକୁ ଟିକେ ଟିକେ ହାତରେ ଦାବି ନେଉଥିବେ। ଏବେ ମୁଁ ଫ୍ରିଜରରେ ତାକୁ ସବୁ ରଖିନେଲି। 2ରୁ 3 ଘଣ୍ଟା ଆମେ ୟାକୁ ରଖିନେବା, ଆମର ଆଇସ୍କ୍ରିମ୍ ବନିଯିବ। ଏବେ 2ରୁ 3 ଘଣ୍ଟା ହୋଇଗଲାଣି। ଚାଲନ୍ତୁ ଫ୍ରିଜରରୁ ନେଇ ଆସିବା, ଦେଖିବା ଆମର ଆଇସ୍କ୍ରିମ୍ ଠିକ୍ ଭାବରେ ବନିଛି କି ନାହିଁ। ମୁଁ ଏବେ ନେଇ ଆସିଲି, ୟାକୁ ବାହାରେ ରଖିନେଲି। ଏସବୁକୁ ମୁଁ ସାଙ୍ଗେ ସାଙ୍ଗେ ଖୋଲିବି ନାହିଁ। 2ରୁ 3 ମିନିଟ୍ ୟାକୁ ଏମିତି ହିଁ ରୁମ୍ ଟେମ୍ପରେଚରରେ ରଖିନେବି। ଏବେ ମୁଁ ରୁମ୍ ଟେମ୍ପରେଚରରେ ରଖିନେଲି। ଚାଲନ୍ତୁ ଦେଖିନେବା ଆମର ଆଇସ୍କ୍ରିମ୍ କେମିତି ବନିଛି। ପ୍ରଥମେ ମୁଁ ଗୋଟେ ଷ୍ଟାଣ୍ଡ ଆଣିଲି, ତାକୁ ହାତରେ ଏହିପରି ଭାବରେ କ୍ରସ୍ କରିନେଲି।
ଦେଖନ୍ତୁ, ଏମିତି ଭାବରେ ହିଁ ଓଲଟେଇକି ତାକୁ ଆସ୍ତେକି ବାହାର କରିନେବେ। ଯେହେତୁ ଆମେ କ୍ରିମ୍ ଆଇସ୍କ୍ରିମ୍ ବନେଇଛେ, ହଠାତ୍ କି ଟାଣିଦେଲେ ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଯେହେତୁ ମୋତେ ଟାଇମ୍ କମ୍ ଥିବାରୁ ମୁଁ ଆପଣମାନଙ୍କୁ ସବୁତକ ଦେଖାଇ ପାରୁନି। ଦେଖନ୍ତୁ, ଆପଣ ଏହିପରି ଭାବରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଇସ୍କ୍ରିମ୍କୁ ଦେଖନ୍ତୁ, କେତେ କ୍ରିମି ଏବଂ କେତେ ଟେଷ୍ଟି ଦେଖାହେଉଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଏହିପରି ଭାବରେ ବନାନ୍ତୁ। କେମିତି ବନିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।